ସହଜ ନଥିଲା ଧର୍ମେନ୍ଦ୍ରଙ୍କ ବଲିଉଡ୍ ଯାତ୍ରା। ଗ୍ୟାରେଜରେ ଶୋଉଥିଲେ, 200 ଟଙ୍କାରେ ମାସେ ଚଳୁଥିଲେ। ଧର୍ମେନ୍ଦ୍ର ତାଙ୍କର ଚମତ୍କାର ଅଭିନୟ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ତଥାପି ତାଙ୍କ ସଫଳତା ସଂଘର୍ଷର କାହାଣୀ ଦ୍ୱାରା ଚିହ୍ନିତ ହୋଇଥିଲା। ସେ ଅନ୍ୟ ସାଧାରଣ ଲୋକଙ୍କ ପରି ମୁମ୍ବାଇରେ ପହଞ୍ଚିଥିଲେ। ଥରେ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ସେ ତାଙ୍କ ସଂଘର୍ଷମୟ କାହାଣୀର ଦୁଃଖ କଥା ବଖାଣିଥିଲେ। ବଲିଉଡର ହି ମ୍ୟାନ୍ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ସେ 89 ବର୍ଷ ବୟସରେ ଥିଲେ ଏବଂ ବୟସଜନିତ ସମସ୍ୟା ଯୋଗୁଁ କିଛିଦିନ ଧରି ଅସୁସ୍ଥ ରହିଥିଲେ। ଧର୍ମେନ୍ଦ୍ର ତାଙ୍କର ଚମତ୍କାର ଅଭିନୟ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ଏହି ଅଭିନେତା 1960 ମସିହାରେ ଦିଲ୍ ଭି ତେରା ହମ୍ ଭି ତେରା ଫିଲ୍ମ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ଲୋକଙ୍କ ହୃଦୟ ଜିତିଥିଲେ। ତଥାପି ଏହି ସ୍ଥାନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସହଜ ନଥିଲା। ଦିନେ ପଞ୍ଜାବର ଲୁଧିଆନାରେ ଜନ୍ମିତ ଧର୍ମେନ୍ଦ୍ର ତାଙ୍କ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ ମନେ ପକାଇ ଭାବପ୍ରବଣ ହୋଇପଡ଼ିଥିଲେ। ସେ କହିଥିଲେ, ମୋର ପ୍ରାରମ୍ଭିକ ଦିନରେ ମୁଁ ଗ୍ୟାରେଜରେ ଶୋଇଥିଲି। ମୁମ୍ବାଇରେ ରହିବା ପାଇଁ ମୋର ଘର ନଥିଲା, କିନ୍ତୁ ମୋର ସବୁବେଳେ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା। ସେଥିପାଇଁ ମୁଁ ଏକ ଡ୍ରିଲିଂ ଫାର୍ମରେ ପାର୍ଟ ଟାଇମ୍ କାମ କରୁଥିଲି, ଯେଉଁଠାରେ ମୋତେ 200 ଟଙ୍କା ଦରମା ମିଳୁଥିଲା। 200 ଟଙ୍କା ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା, ତେଣୁ ମୁଁ ଓଭର ଟାଇମ୍ ଡ୍ୟୁଟି କରେ। ସ୍କୁଲରେ ପାଠ ପଢ଼ୁଥିବା ଦିନଗୁଡ଼ିକୁ ମନେ ପକାଇଥିଲେ ଧର୍ମେନ୍ଦ୍ର, ଯାହାକୁ ମନେ ପକାଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏକ ସାକ୍ଷାତକାରରେ ଯେତେବେଳେ ଅଭିନେତାଙ୍କୁ ପଚରାଗଲା ଯେ ସେ ଏତେ ଫିଟ୍ କିପରି, ସେ ଉତ୍ତର ଦେଇଥିଲେ, ମୁଁ ଜଣେ କୃଷକଙ୍କ ପୁଅ। କ୍ଷେତ ମାଟି କେବଳ ହାତକୁ ନୁହେଁ ବରଂ ହୃଦୟକୁ ମଧ୍ୟ ପ୍ରଭାବିତ କରେ। ମୋର ମୂଳ ସେହି ମାଟିରେ ଅଛି। ମୁଁ ମୋ ଫାର୍ମ ହାଉସ୍ରେ ଗାଈମାନଙ୍କ ସହିତ କଥା ହୁଏ ଏବଂ ଗଛର ଛାଇରେ ମୁଁ ଶାନ୍ତି ପାଏ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଧର୍ମେନ୍ଦ୍ରଙ୍କ ବାପା କିଶନ ସିଂ ଦେଓଲ ଜଣେ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ଏହା ସତ୍ତ୍ୱେ ପରିବାର ଚାଷ ସହିତ ଜଡ଼ିତ ଥିଲେ। 1960 ଦଶକର ହିନ୍ଦୀ ସିନେମା ଜଗତରେ ପାଦ ଥାପିଥିବା ଧର୍ମେନ୍ଦ୍ର ପ୍ରାୟ 300ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 1970 ଦଶକରେ ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୁରୁଷଙ୍କ ମଧ୍ୟରେ ନାମିତ କରାଯାଇଥିଲା। ତାଙ୍କୁ ବିଶ୍ୱ ଲୌହ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।